ଅଧିକ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ସୁମିତ ଚିକିତ୍ସା ପାଇଁ ଯାଉଛନ୍ତି ବୋଲି ଏକ ମେଲ୍ ଦେଇଛନ୍ତି ବାଲିସିରା ମୁଖ୍ୟ ଡାକ୍ତରଙ୍କୁ। ଆସିକା ଚିନି ଶିଳ୍ପରୁ ସ୍ୱାମୀ ସୁମିତ ଯିବାର 5 ଦିନ ହୋଇଗଲା, ଫେରିବାର କିଛି ବି ସୂଚନା ନାହିଁ ତପସ୍ୱିନୀଙ୍କ ପାଖରେ।
ହଁ, ମୋତେ ଗୋଟେ ମିଡ଼ିଆ ଭାଇ ସକାଳେ ଆସି କହିଲେ କି ସେ ପୁଣି ଆଉ ଥରେ 5 ଦିନ ପାଇଁ ପୁଣି ଏତେ ଛୁଟି ପୁଣି ପକେଇଛନ୍ତି ଆମର ଇନଚାର୍ଜ ଯିଏ ରହିଛନ୍ତି ଡକ୍ଟର ଅଶୋକ ସାର୍ଙ୍କ ପାଖେ। କିନ୍ତୁ ସାର୍ କହିଥିଲେ ପୁଣି କ'ଣ, ମୁଁ ଯାହା ମିଡ଼ିଆ ଭାଇଙ୍କ ଥ୍ରୁରେ ଜାଣିଲି, ଗୋଟେ ସକାଳେ ଆସିଥିଲେ, ସେ କହିଲେ କ'ଣ ନା କି ପୁଣି ଆଉ ଯେହେତୁ 10 ଦିନରେ ସେ ଛୁଟି ଦେଇସାରିଛନ୍ତି, ତ ଆଉ ତାଙ୍କ ପାଖେ କ୍ଷମତା ନାହିଁ ଦେବା ପାଇଁ, ତ CDM ସାର୍ଙ୍କୁ ଫରୱାର୍ଡ଼ କରିଦେଇଛନ୍ତି ମେଲ୍ଟା। ଏବେ ସେଇ ଛୁଟି ବିଷୟ CDM sir ବୁଝେଇବେ ତାଙ୍କୁ। ଛୁଟି ଦେବେ ଏତେ ସବୁ ଜାଣିଲା ପରେ କି ସେ ଠକି ଚାଲିଛନ୍ତି ସମସ୍ତଙ୍କୁ, ମୋତେ, ଦୁନିଆକୁ, କୋର୍ଟକୁ, ଏମିତିକି ସେ SDJM ସାର୍ଙ୍କ ଅର୍ଡ଼ର ବି ନ ମାନିକି ସମସ୍ତଙ୍କୁ ଠକି ଚାଲିଛନ୍ତି। ଏ ବିଷୟ ଜାଣିବା ପୂର୍ବରୁ ଯଦି ସାର୍ ତାଙ୍କୁ ଅର୍ଡ଼ର ଗ୍ରାଣ୍ଟେଡ଼ କରୁଛନ୍ତି, ସେଇଟା ସାର୍ଙ୍କ ଉପରେ ନିଷ୍ପତ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ବି ସୂଚନା ଆସିନି। ମୁଁ ଯାହା ମିଡ଼ିଆ ଥ୍ରୁରେ ହିଁ ଜାଣିପାରୁଛି ସବୁ ଯାହା, କିନ୍ତୁ ମୋତେ କୌଣସି ଫୋନ୍ କରି କେହି କହିନାହାନ୍ତି କି ସୁମିତ ବି ନିଜେ ଜଣେଇନାହାନ୍ତି।
ଏବେ ଯୋଗାଯୋଗରେ ଆପଣ ନାହାନ୍ତି କି ସୁମିତ୍ର?
ନାଇଁ, ମୁଁ କ'ଣ, କେହି ବି ଯୋଗାଯୋଗରେ ନାହାନ୍ତି। କେହି ବି ନାହାନ୍ତି।
ଫୋନ୍ ଆପଣ କଣ୍ଟାକ୍ଟ କଲେ କ'ଣ ଆସୁଛି?
ମୁଁ କ'ଣ, କେହି କଣ୍ଟାକ୍ଟ କଲେ ବି ସେ ରିସିଭ୍ କରୁନାହାନ୍ତି। ମୋର ତ ଗୋଟେ ନମ୍ବରକୁ ସେ ବ୍ଲକ୍ରେ ପକାଇଛନ୍ତି, ଆର ନମ୍ବର କଲେ ସୁଇଚ୍ ଅଫ୍ ଦେଖାଉଛି। ଆଉ
ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବେ ତାକୁ?
ଦେଖନ୍ତୁ, 17ରେ ହିଁ ଯାହା ଜଣାପଡ଼ିବ। ମୁଁ କାଲି କୋର୍ଟ ଯାଇଥିଲି, SDJM ସାର୍ଙ୍କ ଗ୍ରିଭେନ୍ସରେ ଯାଇ ମିଶିଥିଲି, ମୁଁ ଦୁଃଖ ସବୁ କହିଥିଲି। କିନ୍ତୁ ସାର୍ କହିଥିଲେ କି ମାନେ ଯାହା ବି ଅଛି, ଯଦି ସେ ସତରେ ଏମିତି ଫେରାର ହେଇଥାନ୍ତି, ସେଇଟା ଯଦି ତ ତାଙ୍କୁ ଯାହା ଦଣ୍ଡ ଦିଆହେବ, ସେଇଟା 17ରେ ହିଁ ଜଣାପଡ଼ିବ। ଆଉ ଯେଉଁ ମେନ୍ ପିଟିସନ୍ ରହିଛି ତା ଉପରେ କାଉଣ୍ଟର ଦେବେ ସୁମିତଙ୍କ ଓକିଲ। ଆଉ ଯାହା ହେବ 17ରେ ହିଁ ଜଣାପଡ଼ିବ। ଆଉ ୟା ଉପରେ ଅଧିକ ମୋ ଆଡ଼ଭୋକେଟ୍ ସାର୍ ଆଉ ପ୍ରମିଳା ମା ହିଁ କହିପାରିବେ।
ସେ ଯେଦିନ ଆପଣଙ୍କର ଯେଉଁ ତାରିଖ ପରେ ତାରିଖ ଅସୁସ୍ଥତା ଦର୍ଶାଉଛନ୍ତି, ଆପଣ ଯୋଗାଯୋଗ ରହୁନି, କ'ଣ ଆପଣ ହୃଦବୋଧ କ'ଣ କରୁଛନ୍ତି?
ଦେଖନ୍ତୁ, ମୁଁ କ'ଣ, ଦୁନିଆ ସାରା ଲୋକ ଜାଣିସାରିଲେଣି ଯେ ସେ ଠକୁଛନ୍ତି ଦୁନିଆକୁ। ଯଦି ସେ ପ୍ରକୃତରେ ଅସୁସ୍ଥ ହେଇଛନ୍ତି, ତାଙ୍କୁ ତ ଡାଇରିଆ ହେଇନି ଯେ ସେ ଉଠିକି ଆସିପାରିବେନି, କି ତାଙ୍କୁ ଏଡ୍ସ କି କୌଣସି ଆଉ କ'ଣ ମହାମାରୀ ବିମାରୀ ତ ହେଇନି ନା। ସେ ଯଦି ଜଣଙ୍କୁ ଜଣେ ସତରେ ବିମାର ଥାଏ, ଆଟଲିଷ୍ଟ ସେ ଫୋନ୍ କରି କହିପାରେ ଯେ ଆଉ ଆଟଲିଷ୍ଟ ମୋତେ ନହେଲେ ବି ତାଙ୍କ ଇନଚାର୍ଜ ଯେତେବେଳେ ଫୋନ୍ କରୁଛନ୍ତି ଏତେ ସାରା, CDM sir ଯେତେବେଳେ ଫୋନ୍ କରୁଛନ୍ତି, ଉଠେଇ କହିବା କଥା। ମେଲ୍ଟା ଖାଲି ଛାଡ଼ି ଦେଉଛନ୍ତି, ଏଇଟା କେଉଁ ପ୍ରକାର ସାର୍? ସମସ୍ତଙ୍କୁ ଠକି ଚାଲିଛନ୍ତି। ସେ କେତେଦିନ ଏମିତି ଠକି ଚାଲିବେ ଦୁନିଆରେ?
ଆଶା କରୁଛନ୍ତି ଫେରିବେ ବୋଲି ସୁମିତ?
ଆଜି ତ 5 ଦିନ ତାଙ୍କର ଛୁଟି ସରିଥିଲା, ଆଜି ଆସିବାର ଥିଲା, କିନ୍ତୁ ସେ ପୁଣି ଠକିଲେ। ଦେହ ଖରାପ କହି ପାଣି 5 ଦିନ ପୁଣି ସେ CDM ସାର୍ଙ୍କ ପାଖେ, ସରି, ଇନଚାର୍ଜ ସାର୍ଙ୍କ ପାଖେ ପକେଇଛନ୍ତି, ଆଉ ଇନଚାର୍ଜ ସାର୍ CDM ସାର୍ଙ୍କ ପାଖକୁ ଫରୱାର୍ଡ଼ କରିଛନ୍ତି। ସେ ତ ଠକି ଚାଲିଛନ୍ତି। ଆଉ
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରୁ ଯେ ଆପଣଙ୍କ ସୁରକ୍ଷା ହଟିଗଲା ପୋଲିସର।
ଆଜ୍ଞା।
ବର୍ତ୍ତମାନ ଆପଣ ଏକାକୀ?
ଆଜ୍ଞା।
ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଡିମ୍ପଲ ସୁମିତ ତପସ୍ୱିନୀଙ୍କୁ ଛାଡ଼ି ଅଚାନକ ପଳାଇଯିବା ଏବଂ ଛୁଟି ସରିଯାଇଥିଲେ ମଧ୍ୟ ଅସୁସ୍ଥ ଦେଖାଇ କାର୍ଯ୍ୟରେ ଯୋଗ ନଦେବା ଘଟଣା ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି।
ସାର୍, ଆପଣଙ୍କ ପରିଚୟ ଆଉ କ'ଣ ବର୍ତ୍ତମାନ ଲାଟେଷ୍ଟ ଇନଫର୍ମେସନ୍ କ'ଣ ରହିଛି?
ମୋ ନାଁ ହେଉଛି ଡକ୍ଟର MBK Ashok, superintendent CHC Balisera. ଏବେ କାଲି ରାତିରେ ମୁଁ ସୁମିତରୁ ଗୋଟେ ମେଲ୍ ପାଇଥିଲି। ସେ ମେଲ୍ରେ ସେ ଲିଖିଛି କି ତାର ଦେହ ରିକଭରି ହେଇନି, ସେ ବ୍ରହ୍ମପୁର ଟ୍ରିଟମେଣ୍ଟ ପାଇଁ ଯାଉଛି।
କେତେବେଳେ ମେଲ୍ ଆସିଥିଲା? ବର୍ତ୍ତମାନ କ'ଣ ଆପଣଙ୍କର ମେଡ଼ିକାଲର ସେନ୍ସିଟିଭ୍ ପ୍ଲେସ୍, ରୋଗୀ ସେବା କିପରି ହେଉଥିବ ଯଦି ଏମିତି ଛୁଟିରେ ରହିଯାଆନ୍ତି କେହି?
ଏବେ ଯେତେ ସେ ଛୁଟି ନେଇଛି, ନେକ୍ସଟ ଛୁଟି ତ ଅଗର ସେ ଛୁଟି ଏକ୍ସଟେଣ୍ଡ କଲା ମାନେ ସବୁ ଛୁଟି ଏବେ ତାର EL calculate ହେବ और ସେ ସବୁ ଛୁଟି CDO ଅଫିସରେ ହିଁ ସାଙ୍କସନ୍ ହେବ। ଆମର ଥ୍ରୁରେ और କୋଉ CL letter କି ଛୁଟି ସାଙ୍କସନ୍ ହେଇପାରିବନି। ସେ ପଳାଇଲା ପରେ ଆମର ଯେତେ ବାକି ଦୁଇ ଜଣ ମେଡ଼ିକାଲ ଅଫିସର ଅଛନ୍ତି, ସେମାନଙ୍କ ପାଇଁ ପ୍ରେସର ବଢ଼ୁଛି, ସେମାନେ ବି ଡ୍ୟୁଟି ଆୱାର୍ସ ବେଶୀ ହେଉଛି।
କ'ଣ ପାର୍ଟିକୁଲାରଲି ଏବେ କେତେ ଦିନ ପାଇଁ ଛୁଟି ମଞ୍ଜୁର ମାନେ ଆପ୍ଲାଏ?
ଶୁଣନ୍ତୁ, 10ରୁ 14 ପର୍ଯ୍ୟନ୍ତ ଥିଲା। କାଲି ସେ ଜଏନ୍ ହେବା କଥା 15 ତାରିଖରେ। ଅଗର ସେ ଏକ୍ସଟେଣ୍ଡ କଲା ମାନେ ସେ CDO ଅଫିସକୁ ଜଣେଇକିରି ଏକ୍ସଟେଣ୍ଡ କରିବ।
କେତେ ଦିନ ପାଇଁ ଆପ୍ଲାଏ କରିଛନ୍ତି?
ନାଇଁ, ସେ କିଛି ଆପ୍ଲାଏ ଛୁଟି ପାଇଁ କିଛି ଲେଖିନି। ସେ ମେଲ୍ରେ ଖାଲି ଲେଖିଛନ୍ତି କି ମୋର ଦେହ और ରିକଭରି ହେଇନି, ମୁଁ ତାର ପାଇଁ ଟ୍ରିଟମେଣ୍ଟ ପାଇଁ ବ୍ରହ୍ମପୁର ଯାଉଛି। ସେ ଛୁଟି ଏକ୍ସଟେଣ୍ଡ କରିଛି କି ସେ ବିଷୟରେ କିଛି ଲେଖିନି।
ବିଶେଷ କରି ତପସ୍ୱିନୀ କ୍ଷେତ୍ରରେ ରହିବା, ଖାଇବା ଓ ନ୍ୟାୟ ପାଇଁ ଲଢ଼ିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହେବ। ଏବେ ତପସ୍ୱିନୀଙ୍କ ସୁରକ୍ଷା ପୋଲିସ ହଟାଇ ଦେଇଛି। ଚିନି ଶିଳ୍ପ ଅତିଥି ଭବନର ରହଣି ଖର୍ଚ୍ଚ ତପସ୍ୱିନୀଙ୍କ ମୁଣ୍ଡ ଉପରେ। ଏଥିପାଇଁ ଭୟକୁ ନ ଡରି ନିଜ ସୁରକ୍ଷା ଏବଂ ହକ୍ ପାଇଁ ସେ ଲଢ଼ିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଗଞ୍ଜାମ ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।